ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଆପଣଙ୍କୁ କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନା ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି କି ନାହିଁ ଓ ଆପଣଙ୍କର ଲିଷ୍ଟରେ ନାମ ଅଛି ନା ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣିବା ଯେଉଁ କିଷାନ ଯୋଜନାରେ ବର୍ତ୍ତମାନ କାଳିଆ ଯୋଜନା ମିଶିବାକୁ ଯାଉଛି, ସେଥିପାଇଁ ଯେଉଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ନ୍ୟୁଜ୍ ଆସୁଛି, ଯାହାଦ୍ୱାରା ଯେଉଁ ଓଡ଼ିଶା ସରକାରଙ୍କ ପାଖରେ ବର୍ତ୍ତମାନ କାଳିଆ ଯୋଜନା ଦେବା ପାଇଁ ଟଙ୍କା ନାହିଁ, ସେଥିପାଇଁ ଯାହା କେନ୍ଦ୍ର ସରକାର ଉପରେ ପୁରା ଡିପେଣ୍ଡ କରୁଛି। ସେଥିପାଇଁ ଭିଡ଼ିଓଟା ପୁରା ଡିଟେଲ୍ସ ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ହଁ, ଭିଡ଼ିଓ ଗୋଟେ ସେୟାର ତ ନିଶ୍ଚୟ କରିଦେବେ। ଚାଲନ୍ତୁ, ଆପଣ ଆମ ଚ୍ୟାନେଲ୍ ପ୍ରଥମେ କିଷାନ ଭାଇ ବିଷୟରେ ସବୁ ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜିର କ'ଣ ଷ୍ଟାର୍ଟ କରିନେବା ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଯେଉଁ ଓଡ଼ିଶା ସରକାର ବର୍ତ୍ତମାନ 2019 ସାଧାରଣ ନିର୍ବାଚନକୁ ଦେଖିକିରି କାଳିଆ ଯୋଜନା ଷ୍ଟାର୍ଟ କରିଥିଲେ ଓ କେନ୍ଦ୍ର ସରକାର 2019 ସାଧାରଣ ନିର୍ବାଚନକୁ ଦେଖିକିରି ପିଏମ୍ କିଷାନ ଯୋଜନା ଷ୍ଟାର୍ଟ କରିଥିଲେ, ଯାହାଦ୍ୱାରା ନିଜର ଭୋଟ ବ୍ୟାଙ୍କ ସରିଗଲା ପରେ ଓଡ଼ିଶା ସରକାର ବର୍ତ୍ତମାନ କାଳିଆ ଯୋଜନା ପାଇଁ ଅର୍ଥ ରାଶି ନଥିବାରୁ ଯାହା କେନ୍ଦ୍ର ସରକାର ଉପରେ ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡ କରୁଛନ୍ତି। ଯାହା ଆପଣ ଜାଣିଥିବେ, ଯେଉଁ ଇଲେକ୍ସନ୍ ସରିବା ପରେ ଯାହା ବର୍ତ୍ତମାନ 50 ଲକ୍ଷ କିଷାନ ଭାଇକୁ ଫାଷ୍ଟ ସେ କିସ୍ତିର ଟଙ୍କା ମିଳିସାରିଛି ଓ ପୁଣି 25 ଲକ୍ଷ କିଷାନ ଭାଇକୁ ଯେଉଁ ଏଥିରେ ଯୋଡ଼ା ଯାଇଥିଲା, ଯାହା ସେକେଣ୍ଡ କିସ୍ତିରେ ବହୁତ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନି। କହିବାକୁ ଗଲେ ଯାହା ଓଡ଼ିଶା ସରକାରଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା ଦେବା ପାଇଁ ଅର୍ଥ ରାଶି ନାହିଁ, ଯାହା କେନ୍ଦ୍ର ସରକାର ଉପରେ ଡିପେଣ୍ଡ କରୁଛନ୍ତି। ଯେଉଁ ପିଏମ୍ କିଷାନ ଯୋଜନାକୁ ସରକାର ଲାଗୁ ଭଲରେ କରିନଥିଲେ, ବର୍ତ୍ତମାନ ଉତ୍ତରପ୍ରଦେଶ 2 କରୋଡ଼ରୁ ଅଧିକ କିଷାନ ଭାଇକୁ ଯାହା ପିଏମ୍ କିଷାନ ଯୋଜନା ମିଳିଛି, ବର୍ତ୍ତମାନ ଓଡ଼ିଶାରେ ମାତ୍ର 8 ଲକ୍ଷ କିଷାନ ଭାଇକୁ ଏଥିରେ ଟଙ୍କା ମିଳିଛି। ସେଥିପାଇଁ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ପାଖରେ ଟଙ୍କା ନାହିଁ, ସେଥିପାଇଁ ପିଏମ୍ କିଷାନ ଯୋଜନାକୁ କାଳିଆ ଯୋଜନାରେ ମିଶାଇବାକୁ ଚାହୁଁଛନ୍ତି। ଏହା ଆମେ କହୁନି, କାଲିରେ ଆପଣ ବଜେଟ୍ ଦେଖିଥିବେ, ଯାହା ରାଜ୍ୟସଭାରେ ଯାହା ବିଜେଡ଼ିର ଜଣେ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ଯେଉଁ ପିଏମ୍ କିଷାନ ଯୋଜନାରେ କାଳିଆ ଯୋଜନା ମିଶାଇ ଦେବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବେ। ଇଏ କି ଥିଲା କିଛି ଅପଡେଟ୍, ଯାହା କାଳିଆ ଯୋଜନା ପିଏମ୍ କିଷାନ ଯୋଜନା ମିଶିଯିବା ଦରକାର କି ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ହଁ, ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ 2 କିଷାନ ଯୋଜନା ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ। ଆମେ ଚାହୁଁଛୁ ଯେ ପ୍ରତ୍ୟେକ କିଷାନ ଭାଇର ଉନ୍ନତି ହେବା ଦରକାର, ଯାହା କିଷାନ ଯୋଜନା ଓ କାଳିଆ ଯୋଜନା ଟଙ୍କା ପ୍ରତ୍ୟେକ ଯେଉଁ 5000 ଓ କିଷାନ ଯୋଜନାର 2000 ଟଙ୍କା ସମସ୍ତ କିଷାନ ଭାଇକୁ ମିଳିବା ଦରକାର। ଇଏ ଥିଲା କିଛି ଅପଡେଟ୍, ଯାହାଦ୍ୱାରା ଆପଣ ଜାଣିପାରିଥିବେ ଯେ କିଷାନ ଯୋଜନା ବର୍ତ୍ତମାନ କାଳିଆ ଯୋଜନାରେ ମିଶିବାକୁ ଯାଉଛି, ଯାହା କାଳିଆ ଯୋଜନାର ଟଙ୍କା କେନ୍ଦ୍ର ସରକାର ଉପରେ ଡିପେଣ୍ଡ କରୁଛି ଓଡ଼ିଶା ସରକାର। ଯାହା ଇଏ ଥିଲା କିଛି ଅପଡେଟ୍। ଯଦି ଆପଣଙ୍କୁ ଚ୍ୟାନେଲ୍ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସେୟାର ତ ନିଶ୍ଚୟ କରିଦେବେ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।